ତୁ ଆଗ ବସି ପଡିଲ ଚିତାରେ।
ଚିତା ସବୁ ଲିଭି ସାରିଲାଣି।
ନିଭେଇ ସାରିଲାଣି। ଆଲୋ ଶ୍ରୀ, ଶ୍ରୀ, ତୁ କାହିଁ ଖାଲି ଚିତା ଉପରେ ବସୁଛୁ? ହଁ ବା, ଚିତା ଉପରେ ବସି ପଡିଛି। ଆସ୍ତେ ଆସ୍ତେ ଆ।
ଏଠି ତାକୁ ହଲେଇଥା, ନହେଲେ ଘୁଷୁରିକି ମିଠା ଖାଇଦବ।
ନାଇଁ, ମିଠା ଖାଇବନି। ତମର କଣ ମିଠା ଖର୍ଚ୍ଚ? ଆଲୋ ମୋ ରାଣୀ ମା, ଆ। ଏ ତା ବାଟ ସାଡେ ସେ ଆସୁଛି କୁ ଛାଡ, ବାଟ ସେ ଆସିବ। ଆ ମୋ ରାଣୀ ମା, ଆସ ଆସ।
ଖାଲି ଭିଡ଼ିଓଟା ଚାଲିବ।
ହଁ, ସେ ହଁ, ପାଟି କରିନି, ଆଉଛି, ଚାଲି ଚାଲି ଆଉଛି।
ଚିକନ ଦେବି, ଚିକନ। ଚିକନ ଦେବି ଖାଇବି। ଯଦି ତାକୁ ଏଇଟା ଦେଖିବ, ସିଏ ନବ।
ହୁଁ। ଚିକୁଲୁ ଆଗ ମୁଣ୍ଡିଆ ମାରିଦେଲା। ହଁ, ବୁଢୀଟା ଏଇଟା ଭଲ ପାଠ ପଢୁଥା। କଣ କଣ ମାଗୁଛୁ? ବଡ ପାଟିରେ ମାଗେ ଚିକୁ।
ଛୋଟ ପାଟିରେ।
ନାଇଁ, ବଡ ପାଟିରେ ମାଗିଲେ ସମସ୍ତେ ଶୁଣିବେ। ବଡ ପାଟିରେ ମାଗେ, ଠାକୁରଙ୍କୁ ଶୁଣାଯିବ। ଏ ମୋ ଝିଅ ହୁଳୁହୁଳି ପକେଇ ଦଉଛି। ହୁଳୁହୁଳି ପକେଇ ଦେ। ଆଣ୍ଟି ପୂଜା କରୁଛନ୍ତି, ହୁଳୁହୁଳି ପକା। ଆଚ୍ଛା, ତାଙ୍କ ଦି ଭଉଣୀ ତ ହୁଳୁହୁଳି ପକେଇଦେଲେ, ଆଉ କଣ? ଖାଇନି ଲୋ, ମୋର ପାଟିରୁ ହୁଳୁହୁଳି ସରି ଯାଉଛି, ସେଥିପାଇଁ ଖାଲି ପେଟରେ।
ବସିବ।
ଯା, ମୁଣ୍ଡିଆ ମାରି।
ଠାକୁର ଏଖନ ଲାଲ ସେଠି।
ତୁ ଏଠି ଠାକୁରଙ୍କର ଏମିତି ନାଁ ଲେଖି ଦେଇଛୁ। ସଇଲେ। ମୁଣ୍ଡିଆ ମାର, ମୁଣ୍ଡିଆ ମାର ସମସ୍ତେ। ସୂର୍ଯ୍ୟ ଠାକୁରଙ୍କୁ ମୁଣ୍ଡିଆ ମାର। ଦିନ 11:30 ହେଲାଣି, ଆଉ ମୁଣ୍ଡ ଉପରକୁ ପଳାଇଲେଣି ସୂର୍ଯ୍ୟ।
ପିଠା ଖାଇବି।
ରହଲ, ପୂଜା ସରନ୍ତୁ, ଠାକୁର ପିଠା ଖାଇବୁ। ଚାଲ, ସମସ୍ତେ ମୁଣ୍ଡିଆ ମାର। ଯା, ତୁ ମୁଣ୍ଡିଆ ମାରିଦବୁ, ତାକୁ ମୁଣ୍ଡିଆ ମାରି ଦିଅ। ଯା।
ଦେଖିବୁ ଟିକେ ମୁଣ୍ଡିଆ ମାରେ ମାମୁନୁ। ଦିଅ ଦି ଭଉଣୀ କଣ ଖାଇବ? ଦି ଭଉଣୀ ଖାଅ। ତାକୁ ଧରେ ଦିଅ, ସେ ନିଜେ ଖାଇବ ହାତରେ। ଖାଇଲା ଦିଦି, ଖାଇଲାଣି ଦିଦି, ଖାଇଲା, ଖାଇଦେ। ଖାଇଦେ, ଖାଇଦେ।
ମିଠା ଭାତ ଆଣିଲୁ, ଖାଲି ଭାତ ଆଣିବାକୁ ଧୀରେ ପକଡ଼ିବି। ଖାଇବ ମିଠା ଭାତ ବୋପାଲୋ ଟାଣ।
ଟାଣୁଆ ହେଇଯାଇଛି ଖରାକୁ। ସିଏ ତ ଖାଇବାକୁ ଖାଲି ହମ ହମ ହଉଛି ଆଉ।
ପୁଲେଇ ହଉଥିଲା ଦିଟା ଯାକ ଆଜି, ଦିଟା ଯାକ ଆଜି ପୁଲେଇ ହଉଛି।
ଦି ଜଣ ଯାକ ସବୁ ଯାକ ଖାଇବ।
ଆଣ୍ଟି, ଭିଡିଓ କର।
ହଁ।
ଗାଁ ଗାଁ ଖାଇବ।
ହଁ।
ଡାଲି ଡାଲି କ୍ଷୀରି।
ସମସ୍ତେ ସବୁ ଦି ଭଉଣୀ ଯାକ ସବୁ ସେତିକି ଖାଇକି ଶେଷ କରିବ।
କାବୁଲି ବୁଟ ଖାଅ, କାବୁଲି ବୁଟ।
ଆଲୋ ଶ୍ରୀ, ଖାଇଲା ଦିଦି ଖାଇଲା, ସେ ଖାଲି ଅନଉଛି।
ହଁ ବା।
ସେ ତ ଖାଇବାକୁ ନାରାଜ।
ଡାଲି ଡାଲି।
କେମିତି ମୁହଁ ବୁଲେଇ ଦଉଛି। ଏ ସେ ପିଠାଟା ଦଉଛୁ, ପିଠାଟା ଖା।
ପିଠା ଖାଉନୁ?
ହଁ।
ଖାଇଦେ ଗାଁ ଗାଁ।
ଚାଟି ଦେଲା ଖାଲି ଲୋ।
ଚକୁଳି ପିଠା ମୋ ଝିଅର ଖାଉନୁ ଚକୁଳି ପିଠା ଖାଇଦେ।
ଆଉ ତୁ ତା, ମୁଁ ଯାଉଛି ଘରକୁ।
ଖାଇଦେ।
ଖାଇଦେ।
ଆଣ୍ଟି ପୁଣି
ସେ ଖାଉନି। ଖାଇନି, ରୋଷେଇ କରିନି। ଆରେ ତା ପେଟ ଝପଡ଼ ମାରୁଛି, ସେ ଖାଇବ କିଲୋ?
ସବୁ କାଟିଦେଲା।
ହଉ ତ ମୁଁ ଯାଉଛି, ବାଏ ବାଏ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଶାମ୍ବ ଦଶମୀ। ତ ମୋ ତରଫରୁ ଶାମ୍ବ ଦଶମୀରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଦୌ ଲେଟ୍ କରନ୍ତୁନି, ଯେତେ ଶୀଘ୍ର ପାରୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଶ୍ରୀ କେମିତି ଦୁଷ୍ଟ ହେଉଛି, ଦୁଷ୍ଟାମିର ସୀମା ନାହିଁ। ସେ ବେଡ଼ଟାକୁ କ'ଣ କରିଛି ଦେଖୁନାହାନ୍ତି, କେତେ ତା ଖେଳନା ପକେଇ ସେ ମସୁରୀ ଫିଟେଇ ସେ କ'ଣ କ'ଣ ସବୁ କରିଦେଲାଣି। ତ ଭିଡ଼ିଓଟା ବହୁତ ଲେଟ୍ରେ ଆପଣମାନଙ୍କ ସହିତ ସେୟାର ହେବ। ଆଜି ହେଉଛି ଶାମ୍ବ ଦଶମୀ, ଜାନୁଆରୀ 20 ତାରିଖ। ବଟ୍ ଏ ଭିଡ଼ିଓଟା କେବେ ଅପଲୋଡ଼ ହେବ ମୁଁ ଜାଣିନି, କାହିଁକିନା ପ୍ରଥମ ଫାଷ୍ଟ କଥା ହେଉଛି କି ମୋତେ ଟିକେ ଟାଇମ୍ ହେଉନି, ଯେଉଁଥିପାଇଁ ମୁଁ ଭିଡ଼ିଓ ଏଡ଼ିଟିଂ କରିପାରୁନି। ଏବେ ଖାଲି ଜଷ୍ଟ ଶ୍ରୀର ବର୍ଥଡେ ଭିଡ଼ିଓଟା ଅପଲୋଡ଼ କରିଛି, ଯେଉଁଟାକି ପୁଣି ତା ବର୍ଥଡେ ଯିବାର 10, 12, 15 ଦିନ ପରେ। ତାପରେ ତାର କ'ଣ କ'ଣ ସବୁ ଗିଫ୍ଟ ଉଠିଛି, ସେ ଭିଡ଼ିଓଟା ମୁଁ ଅଧା ଏଡ଼ିଟିଂ କରିଛି ଆଉ ଅଧା ଏଡ଼ିଟିଂ କରିନି। ତାକୁ ଏଡ଼ିଟିଂ କରିବି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଟାଇମ୍ ହେଉନି ବୋଲି ମୁଁ ଏଡ଼ିଟିଂ କରିପାରୁନି। ଆଉ ସେକେଣ୍ଡରେ ମୋ ମୋବାଇଲଟା ବି ଟିକେ ଖରାପ ହେଇଯାଇଛି। ମୋତେ ଯେତେବେଳେ ଟିକେ ଟାଇମ୍ ମିଳୁଛି, ଟିକେ ଏଡ଼ିଟିଂ କରିବି ବୋଲି ବସିଲା ବେଳକୁ ଏ ମୋବାଇଲରେ ଚାର୍ଜ ନଥିବ, ନହେଲେ ଭଲ୍ୟୁମ୍ ବଟନ୍ ଯଦି ପୁରା ଫୁଲ୍ ହେଇଯାଇଥିବ ଫୁଲ୍ ହେଇଯାଇଥିବ, ଯଦି ପୁରା କମିଯାଇଥିବ କମିଯାଇଥିବ। ତ ଏଇଟା ହେଉଛି ପ୍ରୋବ୍ଲେମ୍। ସେଥିପାଇଁ ଭିଡ଼ିଓ ମୁଁ ଠିକ୍ ଟାଇମ୍ରେ ଏବେ ଅପଲୋଡ଼ କରିପାରୁନି, ସର୍ଟ ଭିଡ଼ିଓ ବି ହେଲେ ମୁଁ ପକେଇ ପାରୁନି। ମାନେ ମୋବାଇଲର ପ୍ରୋବ୍ଲେମ୍ ଅଛି। ମୋବାଇଲର କ'ଣ କି ସେ ମାନେ ଏନି ଟାଇମ୍ ଲାଇଟ୍ଟା ଜଳିକି ରହୁଛି। ଆଉ ଯଦି ଭଲ୍ୟୁମ୍ ବଟନ୍ ପୁରା ହାଇରେ ଅଛି ତ ପୁରା ହାଇ ଭଲ୍ୟୁମ୍ ସାଉଣ୍ଡ, ଆଉ ଯଦି ପୁରା ଲୋରେ ଅଛି ପୁରା ଲୋ ଭଲ୍ୟୁମ୍ ସାଉଣ୍ଡ। ଯଦି ପୁରା ସ୍ଲୋ ଭଲ୍ୟୁମ୍ ହେଇଯାଉଛି ତ ସ୍ଲୋ ଭଲ୍ୟୁମ୍ରେ କ'ଣ କଥାବାର୍ତ୍ତା ମୁଁ କିଛି ଶୁଣିପାରୁନି। ଆଉ ଯଦି ପୁରା ହାଇ ହେଇଯାଉଛି, ମନେକର ଶ୍ରୀକୁ ମୁଁ ଶୁଆଇ ଦେଉଥିବି, ସେଇ ଟାଇମ୍ରେ ଭିଡ଼ିଓଟା ମୁଁ ଏଡ଼ିଟିଂ କରୁଥିବି, ତ ସେଠି ପୁରା ହାଇ ଭଲ୍ୟୁମ୍ ହେଇଗଲେ ଶ୍ରୀ ବି ଶୋଇପାରିବନି। ତ ଏଇଟା ହିଁ ପ୍ରୋବ୍ଲେମ୍ ହେଉଛି। ମାନେ ଏଇ ଭିଡ଼ିଓଟା ମୁଁ ଏବେ ବନଉଛି, ଏଇଟା ବନେଇଲା ଭିତରେ ସେ ଅଟୋମେଟିକ୍ ଭିଡ଼ିଓଟା ଅନ୍ ହେଇଯାଉଛି, ଅଟୋମେଟିକ୍ ଭିଡ଼ିଓଟା ଅଫ୍ ହେଇଯାଉଛି। କାହିଁକି ନା ଭଲ୍ୟୁମ୍ ବଟନ୍ଟା ତ ମୋର କ୍ଲିକ୍ କଲେ ଭିଡ଼ିଓଟା ଅନ୍ ହେବ, ପୁଣି ଭଲ୍ୟୁମ୍ ବଟନ୍ଟା ଯଦି କ୍ଲିକ୍ କରିବି ତାହେଲେ ଏ ଭିଡ଼ିଓଟା ମୋର ଅଫ୍ ହେବ। ତ ସେ ଅଟୋମେଟିକ୍ ମୋର ଭଲ୍ୟୁମ୍ ବଟନ୍ଟା କାମ କରୁଛି। ତ ତେଣୁକରି ଭିଡ଼ିଓଟା ମଝିରେ ବହୁତ ଥର ବାର ବାର ଅନ୍ ହେଉଛି, ଅଫ୍ ହେଉଛି। ତ ସେଥିପାଇଁ ବ୍ଲଗ୍ ବନେଇବାକୁ ଫେରେ ଏବେ ବିରକ୍ତ ଲାଗୁଛି। ବନେଇଲେ ଫେରେ ଏଡ଼ିଟିଂ କରିପାରୁନି। ଯେତେବେଳେ ଏଡ଼ିଟିଂ କରିବାକୁ ଯାଉଛି ବି ଏମିତି ପ୍ରୋବ୍ଲେମ୍ରେ ଏଡ଼ିଟିଂ କରିପାରୁନି। ତ ଦେଖାଯାଉ କୋଉଦିନ ଏଇ ବ୍ଲଗ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଖୋଳକୁ ଧରୁଛୁ, ବାହାରକୁ ଆଣିଲେ କାନ୍ଦୁଛୁ ନା, ବାହାର କରିପାରୁନୁ। ଧ ଏଇଠୁ, ଏଇଠୁ ଧ। ପଳେଇଲୁ କାହିଁକି? ଆଁ, ପଳେଇଲୁ କାହିଁକି? ଆସେ, ଆ, ନେ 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 ନେ। କୋଉଠି ଚଢିଲାଣି ଯାଇକି। ନେ ନେ ନେ, ନେୟା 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 ନେୟା।
ଆ ଆ ଆ ଆ ଆ। ହୁଁ, ଦ ମାଗୁଛି, ଦେଲାଠୁ ଡରୁଛି। ନେ ନେ। ସେଟା କଣଟା କି ମାମୁନୁ? ଏଇଟା କଣଟା କିଲୋ ମା ଆମର?
ଉଲ୍ଟା ଉଲ୍ଟା ବୁଲ।
ଓହୋ, ମୋ ଝିଅ ଆଖି ଦିଟାକୁ ଡରୁଛି। ଏଇଟା କଣଟା ଲୋ ମା? ନେ ନେ ନେ, ନଉନୁ, ନେ ନା, ନେ ନେ ଦ। ଏଇ।
ନେ ନେ ନେ।
ଟିକେ କଥା କହିଦଉନ, କଥା କହିଦଉନ।
ଶ୍ରୀ ଶ୍ରୀ।
ଅନେଇ ତା ଆଗେ ଥଉନ, ଦେଖିବ ନ ବାଜିଲେ ବେଲେ ଡରୁଛି। କଣଟା ପାଇଲୁ? ଖୋଳ ପାଇଲୁ ନା କି? କାନ୍ଦୁଛୁ ନା ହସୁଛୁ ମା? ଆଁ, ଆଉ ବଜାଉନି, ମୋ ଝିଅ କାନ୍ଦୁଛି। ତୁ ତ ଆଖିରେ ତ ଲୁହ ନାହିଁ, ମିଛରେ କାହିଁ ଆଉ ଆଉ ହଉଛୁ?
Hello hello.
ତଳ ବଟମ ଅନ୍ ହେଇନି, ତଳେ ଅଛି ସୁଇଚ୍। ହାଲ କଥା କହ, ସୁଇଚଟା ତଳେ।
ସେଟା ଅନ୍।
କଥା କହିଲ।
ହ୍ୟାଲୋ। ସେ ମୋଟୁ, ଏଇଟା ତ ଅନ୍ ହବ ଗୋଟେ।
ଶ୍ରୀ, ସେ ବଜାଉଛୁ କାହିଁକି? କୁଆଡେ ଆସିଲୁ? କୁଆଡେ ପଶେଇ ଦେଲାଠୁ ଖୋଳ ଭିତରେ ଆଉଛୁ ଧରିବାକୁ, ବାହାରକୁ ଗଲେ ଡରୁଛୁ। ଖୋଳ ଭିତରେ ପଶେଇଲେ ଧରିବାକୁ ଅଛି। ହଁ, ତତେ ଭିଡିଓ କରିଛି, କହୁଛି ଭିଡିଓ କରୁଛୁ ନା ସିଆଡେ? ତତେ ଭିଡିଓ କରିଛି। ରାତିରେ ପୂଜା ଚାଲିଲା, ଚନ୍ଦ୍ର ପୂଜା ନା କି? ଦିନ ବେଳେ ସୂର୍ଯ୍ୟ ପୂଜା, ରାତିରେ ଚନ୍ଦ୍ର ପୂଜା। ଠାକୁରଙ୍କୁ ଭୋଗ ଦିଆ ହେବା। ହୁଳୁହୁଳି ପକା ଚିଗୁଳି, ହୁଳୁହୁଳି ପକା।